ଅପରେସନ ସିନ୍ଦୁର ପରେ ଆଜି ପୁଣି ଥରେ ପ୍ରଥମ ସମ୍ବୋଧନ କରିଛନ୍ତି ରାଷ୍ଟ୍ରକୁ ଏବଂ ଦେଶର ସଂକଳ୍ପ କ'ଣ ଥିଲା, ଅପରେସନ ସିନ୍ଦୁରର ମାନେ କ'ଣ, ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦିଆଯାଇଛି ଏବଂ ଏହା ପଛରେ କେଉଁମାନେ ହକଦାର, ସାଲ୍ୟୁଟ୍ କରିଛନ୍ତି ମୋଦି ସେମାନଙ୍କୁ। ପ୍ରତିକ୍ରିୟା ଶୁଣନ୍ତୁ।
आतंक पर भारत की कार्रवाई का साथ देने के बजाय पाकिस्तान ने भारत पर ही हमला करना शुरू कर दिया। पाकिस्तान ने हमारे स्कूलों, कॉलेजों को, गुरुद्वारों को, मंदिरों को, सामान्य नागरिकों के घरों को निशाना बनाया। पाकिस्तान ने हमारे सैन्य ठिकानों को निशाना बनाया, लेकिन इसमें भी पाकिस्तान खुद बेनकाब हो गया। दुनिया ने देखा कि कैसे पाकिस्तान के ड्रोन्स, पाकिस्तान की मिसाइलें भारत के सामने तिनके की तरह बिखर गई। भारत के सशक्त एयर डिफेंस सिस्टम ने उन्हें आसमान में ही नष्ट कर दिया। पाकिस्तान की तैयारी सीमा पर वार की थी, लेकिन भारत ने पाकिस्तान के सीने पर वार कर दिया।
ଏୟାର କମାଣ୍ଡର ପାଢ଼ୀ, ଯେ ପ୍ରତିଥର ଭାରତ ପାକିସ୍ତାନ ଯେତେବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି, ମୁହଁତୋଡ଼ ଜବାବ ପ୍ରତିଥର ଧୂଳି ଚଟେଇଛି ପାକିସ୍ତାନକୁ ଏବଂ 2025ର ଇଏ ଯୁଦ୍ଧ ବିରତି ପୂର୍ବର ଚିତ୍ର ଏବଂ ଏପ୍ରିଲ ପହଲଗାମ ପରେ ପରେ ଯେଉଁ ଚାପ୍ଟର ଆରମ୍ଭ ହୋଇଥିଲା, ପାକିସ୍ତାନ ସେଇଠୁ ମଧ୍ୟ ଅନେକ କିଛି ଶିଖିଛି, କିନ୍ତୁ ଶିଖିବ ସୁଧୁରିବ ଏ ଆଶା ନାହିଁ। କିନ୍ତୁ ଭାରତ ସହିତ ବର୍ତ୍ତମାନ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହାର ମଧ୍ୟ କିଭଳି ଜବାବ ଦିଆଯିବ ସେ ବିଷୟରେ ମଧ୍ୟ ଇଙ୍ଗିତ କରିଛନ୍ତି ଯେ ଏ କେବଳ ଯୁଦ୍ଧ ବିରତି, କୌଣସି ପରିସ୍ଥିତିରେ ଏହାକୁ ସ୍ଥଗିତ ରଖାଯାଇନି, କୌଣସି ପରିସ୍ଥିତିରେ ଏହାକୁ ପୁଣି ଥରେ ପୁନର୍ଜୀବିତ ହୋଇପାରେ, ଆକ୍ରମଣ ମଧ୍ୟ ପୁଣି ଥରେ କେଉଁଭଳି ଭାଷାରେ ଦିଆଯିବ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି।
Op Sindoor is a war in progress. This is a war against the terrorism, and that he has told in clear, so clear words. ମୁଁ ବହୁତ ନିଜକୁ ବି ଗର୍ବ ଅନୁଭବ କରୁଛି ଯେ ଏପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ 80 78 ବର୍ଷରେ କୌଣସି ପ୍ରଧାନମନ୍ତ୍ରୀ ଏଭଳି ଆର୍ଟିକୁଲେଟ୍ କେବେ କରିନଥିଲେ, ସଶସ୍ତ୍ର ସେନାବଳଙ୍କୁ ଏଭଳିଆ କିଛି ଏଭଳି ଡାଇରେକ୍ଟ ଯୋଉ ନିର୍ଦ୍ଦେଶ, ଡାଇରେକ୍ଟ ମେସେଜିଂ କରିନଥିଲେ। କେବଳ ସଶସ୍ତ୍ର ସେନାବଳ ନୁହଁ, ଆପଣ ଦେଖନ୍ତୁ, ଆମେ ସିନା ସଶସ୍ତ୍ର ସେନାବଳ ସିନା ଯୁଦ୍ଧରେ ଲଢୁଛନ୍ତି, କିନ୍ତୁ ତାଙ୍କ ସହିତ ପୁରା ପାରାମିଲିଟାରୀ ଫୋର୍ସ, ପୁରା ଇଣ୍ଟେଲିଜେନ୍ସ ଏଜେନ୍ସି, ଇସ୍ରୋ, ଡିଆରଡିଓ, ଆମର ଡିଫେନ୍ସ ପିଏସୟୁ ସମସ୍ତେ ଯୁଦ୍ଧ ଲଢୁଛନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ କି ଯେ ଏ ନୟା ଭାରତ ହେ, ଏଠି ଆଉ ଆମେ ଟେରୋରିଜମକୁ ସହନ କରିପାରିବୁନି। ଆମେ କିଛି ଲୋକ ବର୍ତ୍ତମାନ କିଛି ଚ୍ୟାନେଲରେ ଚାଲିଛି, ये मोदी का नया डॉक्ट्रिन है। डॉक्ट्रिन मोदी जी का नहीं है, देश का नया डॉक्ट्रिन है। मोदी जी प्राइम मिनिस्टर है, उसको डिक्लेयर कर दिया। तो doctrine, today's military doctrine has been redefined, and this is a paradigm shift in this warfare with Pakistan and other countries about terrorism. Of course, ଆମ ଉପରେ ବର୍ତ୍ତମାନ ଅନ୍ୟ କୌଣସି ଦେଶର ଆତଙ୍କବାଦୀ ଆସିନାହାନ୍ତି, ତେଣୁ ବର୍ତ୍ତମାନ ଆମେ ପାକିସ୍ତାନ ବିଷୟରେ କହିବା। ଏଇ ପାକିସ୍ତାନକୁ ବୁଝିବା ପାଇଁ ପଡ଼ିବ ଯେ this is just a halt in operation or held in abeyance operation. Otherwise, Op Sindoor is a work in progress. It is not going to end anytime If Pakistan tries
ଟିକେ ଅଟକେଇବେ ଆପଣଙ୍କୁ। ଆମ ସହିତ Delhi bureau chief Ashutosh Raut ମଧ୍ୟ ଅଛନ୍ତି। ଆଶୁତୋଷ, ଇଏ ବାର୍ତ୍ତା କେବଳ ପାକିସ୍ତାନକୁ, ଇଏ ଯୁଦ୍ଧର ବାର୍ତ୍ତା, ଭାରତର ଆଭିମୁଖ୍ୟ କେବଳ ପାକିସ୍ତାନକୁ ନୁହଁ, ଇଏ ମଧ୍ୟ ଭାଷା, ଏ ବାର୍ତ୍ତା ଚୀନକୁ ହୋଇପାରେ, ଏ ବାର୍ତ୍ତା କାନାଡାକୁ ହୋଇପାରେ ଏବଂ ଏ ବାର୍ତ୍ତା ଆମେରିକାକୁ ସିଧାସଳଖ ମଧ୍ୟ ହୋଇପାରେ।
ଦେଖନ୍ତୁ ରାଧେଶ୍ୟାମ, ମୋତେ ଟିକେ 10 ମିନିଟ୍ ସମୟ ଦେବେ ଆଉ ଚାରି ପାଞ୍ଚଟି କୋଶ୍ଚିନ୍ ପଚାରିବେ। ମୁଁ ଗୋଟେ ସାମ୍ବାଦିକ ହିସାବରେ ଯେଉଁ ଆନାଲିସିସ୍ କରୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ, ସେ ଭାଷଣ ଭିତରେ ଗୋଟେ ଇନଡାଇରେକ୍ଟ ମେସେଜ ଥିଲା। ରାଧେଶ୍ୟାମ, ଆପଣ ଜାଣିଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ, ଟ୍ରମ୍ପ ତା ପୂର୍ବରୁ ଟ୍ରମ୍ପ କହିଲେ ଆଣବିକ ଯୁଦ୍ଧ ଭୟ ଥିଲା, ସେଥିଯୋଗୁଁ ମୁଁ ଜେଡି ଭ୍ୟାନ୍ସକୁ କହିକିରି ପ୍ରଧାନମନ୍ତ୍ରୀକି ଫୋନ କରେଇଲି। What you think of yourself, Mister Trump? ଏଟା ସମ୍ପୂର୍ଣ୍ଣ ରୂପରେ ଯେଉଁ ଗଲତ କଥା, ସେଟାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭିତରେ ତାଙ୍କର ୱାର୍ଡ ଭିତରେ ଯେଉଁ ନିହିତ ରହିଛି, ଜଣେ ସାମ୍ବାଦିକ ହିସାବରେ ଆନାଲିସିସ୍ ଆପଣ କରନ୍ତୁ। ସିଏ ଯେତେବେଳେ କହିଲେ ଆମକୁ କେହି ଡରେଇ ପାରିବେନି, ପାକିସ୍ତାନରେ ସେଦିନ ଭୂମିକମ୍ପ ହେଇଥିଲା। ଆମେରିକାକୁ ଖବର ଗଲା ଯେ ପାକିସ୍ତାନ ସାୟଦ, ଏଟା ଯୋଉ ଗଣମାଧ୍ୟମରେ ରିପୋର୍ଟ, ପାକିସ୍ତାନ ସାୟଦ ନ୍ୟୁକ୍ଲିୟର ବମ୍ ଟେଷ୍ଟ କଲା। ସେଥିରେ ସେହବାଜ ଶରୀଫ ଖବର ଦଉଛି ଯେ ଯଦି ଭାରତ ଏଇଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରେ, ମୋର ଯୋଉ ନ୍ୟୁକ୍ଲିୟର ବମ୍ ଆମେ ଯୋଉ ଗୋଟେ ଦିଟା ରଖିଛୁ, ସେଟା ଟେରୋରିଷ୍ଟଙ୍କ ହାତରେ ପଡ଼ିବ। ଆପଣ ଜାଣିଛନ୍ତି, ଟ୍ରମ୍ପ ବି ଜାଣିଛନ୍ତି, ଭାରତ ଜାଣିଛି, ପାକିସ୍ତାନ ଭଲ କି ଜାଣିଛି। ବର୍ତ୍ତମାନ ହମସର କବ୍ଜାରେ ଅଛି ପାକିସ୍ତାନ। ଲସ୍କର ଏ ତୋଇବା ହଉ, ଜୈସେ ମହମ୍ମଦ ହଉ, ମୁଜାହିଦ୍ଦିନ, ହିଜବଲ ମୁଜାହିଦ୍ଦିନ ହଉ, ଫେବୃଆରୀ 5 ତାରିଖରେ ବାହାବଲପୁରରେ ଯୋଉ ହେଡକ୍ୱାର୍ଟରରେ ମିଟିଂ ହେଇଥିଲା ପେହେଲଗାଁକୁ କରିବାକୁ, ହମସର ଲିଡର ମାନେ ଯୋଉଥିରେ ମହଜୁଦ ଥିଲେ, ସେଇଟାକୁ ବର୍ବାଦ କରିଦିଆ ହେଇଛି। ଯେତେବେଳେ ଟେରୋରିଷ୍ଟଙ୍କର ପ୍ରେସର ଆସିଲା ସେହବାଜ ଶରୀଫକୁ ଯେ ତମେ ବନ୍ଦ କର, ସିଜ୍ ଫାୟାର କର, ସେ ଯୋଗୁରୁ ସିଜ୍ ଫାୟାର ହେଇଛି। ଭାରତକୁ କେହି ଡରେଇ ପାରିବେନି। କ୍ଲିୟର କଟ୍ ଶବ୍ଦରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରାଧେଶ୍ୟାମ ଆପଣ ଜାଣିଛନ୍ତି, ଗ୍ରେଟ୍ ଟକ୍ ହେଇପାରିବନି, खून और पानी एक साथ ବହିପାରିବନି। ୟାର ଭିତରେ ମେସେଜ ହେଉଛି, ମିଷ୍ଟର ଟ୍ରମ୍ପ, ଆପଣ ଯୋଉ ଆମକୁ ଧମକି ଦେଖାଉଛନ୍ତି, ଆମେ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ବନ୍ଦ କରିଛୁ, ଆମେ ଯୋଉ ସୋସିଲା ତାଙ୍କୁ ଆଗ ହାତରେ ମାରିଲୁ, ସେମାନେ ମଧ୍ୟ ସିମଲା ଆଗ୍ରିମେଣ୍ଟଟାକୁ ରଦ୍ଦ କରିଛନ୍ତି। ତାଙ୍କ ଭିତରେ ଯୋଉ ଇଣ୍ଟରନାଲ ସ୍କ୍ୱାବଲିଂ ରହିଛି ପାକିସ୍ତାନରେ, ଇମରାନ ଖାନକୁ ଏମାନେ ମାରିବାକୁ ଚେଷ୍ଟା କରୁଛନ୍ତି, ମୁଲ୍ଲା ମୁନିର ଚାହୁଁଛି ତଖ୍ତା ପଲଟ କରିବାକୁ। ତା ସତ୍ତ୍ୱେ ବି ଟ୍ରମ୍ପଙ୍କର ଯୋଉ ଭାଷା, ଟ୍ରମ୍ପ ଯୋଉ ଇଣ୍ଡିଆ ଏବଂ ପାକିସ୍ତାନର ଲିଡରସିପକୁ ବି ଇକ୍ୱେଟ କରୁଛନ୍ତି, ସମୟ
ଆଶୁତୋଷ, କିନ୍ତୁ କମ୍ ହୋଇପାରେ, କିନ୍ତୁ ଆଶୁତୋଷ, ଇଏ ଖୁବ୍ କମ୍ ସମୟ ମଧ୍ୟରେ ଭାରତ କଡ଼ା ଜବାବ ଦେଇଛି, ଯାହାକୁ କି ପାକିସ୍ତାନ ଅନୁଭବ କରୁଛି। ପାକିସ୍ତାନ ଅଣ୍ଟା ଭାଙ୍ଗିଛି, ପାକିସ୍ତାନର ଅନେକ ଆଡ୍ଡା ଧ୍ୱଂସ ହୋଇଛି। ବର୍ତ୍ତମାନ ଯଦି ପାକିସ୍ତାନ ଚାହିଁବ, ତାହେଲେ ଇଏ ବର୍ତ୍ତମାନ ସଂଗଠନ ସଜାଡ଼ିବାକୁ ମଧ୍ୟ ଅନେକ ସମୟ ଲାଗିଯିବ। ସେଇଥିପାଇଁ ତ ଇଏ ସିଜ୍ ଫାୟାର। କିନ୍ତୁ ଏହାକୁ ଚିତ୍ରିତ କରାଯିବା, କୌଣସି ପରମାଣୁ ଯୁଦ୍ଧର ଆଳରେ ଲୁଚେଇ ବି ଦିଆଯିବା, କିନ୍ତୁ ଭାରତର ଆଭିମୁଖ୍ୟକୁ ଏବେ ସାରା ବିଶ୍ୱ ଅନୁଭବ ତ ନିଶ୍ଚୟ କରିବ, ଏ ଦେଶର ସଂକଳ୍ପ କେମିତି ହୋଇଥାଏ। ମୋଦି କହିଲେ ଯେ ଏହି ସମୟରେ ଦେଶ ଯେମିତି ଏକଜୁଟ ଅଛି, ଇଏ ତ ବଡ଼ ବାର୍ତ୍ତା ବିଶ୍ୱ ପାଇଁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଯୋଉଟା ଆପଣଙ୍କ ପାଖରେ ଯୋଉ ଖବର ଅଛି, ପାକିସ୍ତାନର 11ଟା ବେସ୍ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ସେଟା ଟ୍ରମ୍ପଙ୍କ ପାଖରେ ଅଛି। ଟ୍ରମ୍ପ ଜାଣିଛନ୍ତି ଗୋଟେ ଘଣ୍ଟାରେ ଆମ ସେନା କ'ଣ କଲେ। ଟ୍ରମ୍ପ ଜାଣିଛନ୍ତି ଆମର ସୁଦର୍ଶନ ଚକ୍ର କ'ଣ କଲା। ଟ୍ରମ୍ପ ଜାଣିଛନ୍ତି ଆମର S-400 କ'ଣ କଲା। ଧମକି ଦଉଛନ୍ତି ସେହବାଜ ଶରୀଫ, ବଦମାସ ଗୋଟେ ପ୍ରଧାନମନ୍ତ୍ରୀ, ଯିଏକି କାଲି ସକାଳକୁ ବି ପ୍ରଧାନମନ୍ତ୍ରୀ ନଥିବ, ସେଇ ଡରରେ ରହିଛି ମୁଲ୍ଲା ମୁନିର କେବେ ବି। ତା କଥାରେ ଟ୍ରମ୍ପ ଆମକୁ କହୁଛନ୍ତି, ଇଂଲିଶରେ କହୁଛନ୍ତି, "Let's stop it, let's stop it, let's stop it." Stop terrorism then, stop Pakistan terrorism ଯୋଉଭଳି ଭାବରେ କରିଛି। ଟ୍ରମ୍ପ ଏଗୁଡ଼ା କ'ଣ ଦେଖିନାହାନ୍ତି? ଆମର 26ଟା ଯୋଉ ଜନତା ମରିଛନ୍ତି, ତାଙ୍କର ଲୁହ ଦେଖିନାହାନ୍ତି? ତାଙ୍କର ରକ୍ତ ଦେଖିନାହାନ୍ତି ଟ୍ରମ୍ପ? ଟ୍ରମ୍ପ କଥା କହିବେ ମିଷ୍ଟର ପ୍ରେସିଡେଣ୍ଟ ହେଇକିରି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର କ୍ଲିୟର କଟ୍ ମେସେଜ, ପୁରା ଭାଷଣ।
ଅନେକ ଅନେକ ସାଧାରଣ ଲୋକ ନିହତ ହେବେ ଯଦି ପରମାଣୁ ଯୁଦ୍ଧ ହୁଏ, ଏହା ଟ୍ରମ୍ପ ଅନୁଭବ କଲେ। କିନ୍ତୁ ଯେଉଁଠି ଜଣେ ବି ସାଧାରଣ ଲୋକ, ନିରୀହ ଲୋକ, କୌଣସି ଦେଶର ନାଗରିକ, ପ୍ରଥମ ବିଶ୍ୱଯୁଦ୍ଧ କ'ଣ ପାଇଁ ହେଲା ଆଶୁତୋଷ? ଅଷ୍ଟ୍ରିଆ ହଙ୍ଗେରୀରେ ଜଣେ ସାଧାରଣ ଲୋକଙ୍କର ପ୍ରାଣ ଗଲା, ସେଇଥିପାଇଁ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଇଏ ଗୋଟିଏ ଯୁଦ୍ଧ, ସାଧାରଣ ଲୋକ ଯଦି ପ୍ରାଣ ହରାନ୍ତି, ତାହେଲେ ମଧ୍ୟ ତାହାର କୌଣସି ଭ୍ୟାଲ୍ୟୁ ନାହିଁ। ସେଇଥିପାଇଁ ତ ଭାରତ ପଦକ୍ଷେପ ନେଇଥିଲା।
ରାଧେଶ୍ୟାମ, ଆପଣ ବିଲକୁଲ ଠିକ କଥା କହିଲେ। ଇତିହାସର ଏତିକି ନଲେଜ ତାଙ୍କ ପାଖରେ ରହିବା କଥା। ଟ୍ରମ୍ପ ନିଜେ ତ ବହୁତ ପଢା ଲେଖା ପ୍ରେସିଡେଣ୍ଟ କହୁଛନ୍ତି, କିନ୍ତୁ ତମେ ଡରଉଛ କାହାକୁ? ତମେ ଆମକୁ ଡରଉଛ, ତମେ ରଷିଆକୁ ଡରାଅ, ତମେ ଚାଇନାକୁ ଡରାଅ, ଭାରତକୁ ଡରଉଛ। ପାକିସ୍ତାନ ଆଉ ଇଣ୍ଡିଆର ଲିଡରସିପକୁ ତମେ ଏକ କହୁଛ। ଇଣ୍ଡିଆ ଆଉ ଗଡ୍ ବ୍ଲେସ୍ ଦେମ୍। ଆରେ, God bless you, Mister Trump first. ତମେ ଦେଖ, ତମେ କହୁଛ ଆମେ ଟ୍ରେଡ୍ କରିବୁ। ଏ ବଚପନା ହରକତ କରୁଛ ତମେ। ଗୋଟେ ପ୍ରେସିଡେଣ୍ଟ ଅଫ ୟୁନାଇଟେଡ୍ ଷ୍ଟେଟ୍ସ ହେଇଛ, ପୁଣି ସେକେଣ୍ଡ ଟାଇମ୍ ପାଇଁ। What is this? We won't tolerate. ଆମ ପ୍ରଧାନମନ୍ତ୍ରୀ କ୍ଲିୟର ଜବାବ ଦେଇଛନ୍ତି। ଏଇଟା ହେଉଛି ଆଜି ଭାଷଣର ମୂଳ ଲକ୍ଷ୍ୟ। ଆମ ସେନାକୁ ସଲାମ। ଆମ ସେନା ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ପାକିସ୍ତାନ ଡରି ହରିକିରି ଟେରୋରିଷ୍ଟଙ୍କ ପ୍ରେସରରେ, ହମସର ପ୍ରେସରରେ, ଇଣ୍ଟରନାଲ ସ୍କ୍ୱାବଲିଂର ପ୍ରେସରରେ ଯାଇକିରି ତାଙ୍କର ଗୋଡ଼ ଧରିଲା। ଜେଡି ଭାନ୍ସ ଫୋନ କରିଦେଲେ, ବହୁତ ବଡ଼ କଥା କରିଦେଲେ।
ଭୂମିକମ୍ପ ହେଇଥିଲା। ମିଛ ତମ ପାଖରେ ନାହିଁ, FBI ନାହିଁ, ତମେ କୋଉ ହିସାବରେ ସପୋର୍ଟ କରୁଥିଲ?
ଜେଡି ଭାନ୍ସ, ମାର୍କୋ ରୁବିଓ ବର୍ତ୍ତମାନ ଅନେକ କିଛି ପ୍ରୟାସ କରିଛନ୍ତି ଏ ଯୁଦ୍ଧ ଟାଳିବା ପାଇଁ।